ଆମେମାନେ ବି ଭଲରେ ଅଛୁ। ତ ଏବେ ଯାଉଥିଲି ମୁଁ ଲଞ୍ଚ ବନେଇବା ପାଇଁ। ଆଜି ଲଞ୍ଚରେ ମୁଁ ଦହି ମାଛ ବନଉଛି, ବେଙ୍ଗଲୀ ଷ୍ଟାଇଲର ଦହି ମାଛ। ଭାବିଲି ଆପଣମାନଙ୍କ ସହିତ ସେୟାର କରିନେବି। ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ବନଉଛି ଦହି ମାଛ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟରେ ଜଣାଇବେ ମୋତେ କେଉଁଭଳି ରେସିପି ଆଣିଲେ ଆପଣମାନଙ୍କୁ ଭଲ ଲାଗିବ। ଜଣାଇଲେ ମୁଁ ସେଇଭଳି ରେସିପି ନେଇକି ଆସିବା ପାଇଁ ଟ୍ରାଏ କରିବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
चलो भाई, देखो अब मैं क्या करता हूँ।
ଦହି ମାଛ ପାଇଁ ମୁଁ ଏଠି ନେଇଯାଇଛି ମାଛ, 500 ଗ୍ରାମ ମାଛ ଅଛି, ଭାକୁର ମାଛ ଏଇଟା। ତ ତାକୁ ଧୋଇକି ପରିଷ୍କାର କରିନେଇଛି। ଏବେ ସେଥିରେ ଲୁଣ, ହଳଦୀ ଆଉ ଟିକେ ସୋରିଷ ତେଲ ଗୋଳେଇ ଦେବା।
यही नहीं, अभी और सुनिए।
ଏଠି ମୁଁ ଗୋଟେ ଚାମଚ ଲୁଣ, ଗୋଟେ ଫୁଲ୍ ଚାମଚ ଲୁଣ ଆଉ ଗୋଟେ ଚାମଚ ହଳଦୀ ଆଉ ସୋରିଷ ତେଲ 2 ଚାମଚ ପକାଇ ଦେଇଛି। ଭଲ ଗୋଳେଇ ଦେବା। ଦେଖନ୍ତୁ, ମାଛରେ ଏଠି ଲୁଣ ହଳଦୀ ଗୋଳା ହେଇଗଲା। ଆଉ ଏବେ ମୁଁ ଏଠି କଡ଼େଇ ଗରମ କରିଦେଇଛି। କଡ଼େଇ ଆମର ଗରମ ହେଇଗଲାଣି। ଏବେ ତେଲ ପକାଇଦେବା କଡ଼େଇରେ। ମାଛଟା ଭାଜିବା ପାଇଁ ଯେତିକି ତେଲ ଦରକାର ପକାଇବେ। ଏଠି 3ରୁ 4 ଚାମଚ ତେଲ ମୁଁ ନେଇଯାଇଛି। ଦେଖନ୍ତୁ, ତେଲଟା ଭଲ ଭାବରେ ଗରମ ହେବା ଯାଏ ୱେଟ୍ କରିବା, ତାପରେ ମାଛ ପକାଇବା। ତେଲ ଗରମ ହେଇଗଲାଣି। ଏବେ ଆମେ ମାଛ ପିସ୍ ଗୁଡ଼ାକ ପକାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ କରିଦେବା ପକାଇଲା ବେଳେ, ନହେଲେ ଛିଟକିବ ତେଲଟା। ମାଛ ଗୁଡ଼ା ପକାଇଦେଲେ ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ମାଛ ଗୁଡ଼ା ଭାଜି ନେବା। ବେଶୀ କଡ଼ା ଭଜା କରିବେନି କି ବେଶୀ ନରମ ଭଜା ବି କରିବେନି। ଟିକେ ରେଡ଼୍ କଲର୍ ହେଇ ଆସିଲେ ମିଡ଼ିୟମ୍ ଫ୍ଲେମ୍ରେ ଆମେ ବାହାର କରିଦେବା।
यही नहीं, अभी और सुनिए।
ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲା ପରେ ମୁଁ ତାକୁ ଓଲଟେଇ ଦେଇଛି ଆର ସାଇଡ଼୍କୁ। ଏଟାକୁ ବି ସେ ଏପଟ ସାଇଡ଼୍ଟା ବି ସେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ। ଟିକେ ବ୍ରାଉନ୍ କଲର୍ ହେବା ଯାଏ ଭାଜିବା, ତାପରେ ଆମେ ବାହାର କରିଦେବା। ବାହାର କରିଦେଲି, ମାଛ ଗୁଡ଼ା ହେଇଗଲାଣି ଆମର। ବାହାର କରିଦେଲି। ଏବେ ନେକ୍ସଟ ଆଉ ଯେଉଁ ଅଛି ମାଛ, ତାକୁ ବି ଭାଜିଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା।
अच्छा, हमको सिखा रिया है।
ପକାଇ ଦେଇଛି। ଏଗୁଡ଼ା ବି ସେଇ ସେମ୍ ପ୍ରୋସେସ୍ରେ ଭାଜିଦେବା। ଏଠି ଦେଖନ୍ତୁ, ମାଛ ଗୁଡ଼ା ମୁଁ କାଢ଼ି ନେଇଛି କଢ଼େଇରୁ।
ଭଜା ଆମର ହେଇଯାଇଛି। ତ ଆପଣଙ୍କୁ ଯଦି କଡ଼ା ଭଜା ପସନ୍ଦ ଥିବ ତ କଡ଼ା ଭଜା କରିବେ, ନାହିଁ ତ ନରମ ଭଜା ପସନ୍ଦ ଥିଲେ ବି ନରମ ଭଜା କରିବେ, କିଛି ନାହିଁ। ତ ଏଇଭଳି ଭାବରେ ମୁଁ ମାଛ ଗୁଡ଼ାକ ବାହାର କରି ନେଇଛି। ତ ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ଦହି ମାଛ ବନେଇବା ପାଇଁ ମୁଁ ଏଠି ଦହି ନେଇଯାଇଛି। ଏଇଟା ହାଫ୍ କପ୍ ଦହି ଅଛି। ତ ସେଇଟା ଟିକେ ଫେଣ୍ଟି ଦେଇଛି ମୁଁ, ଫେଣ୍ଟିକି ସେଇଟା ନେଇଯାଇଛି। ଟିକେ କାଜୁ ନେଇଯାଇଛି, ଧନିଆ, ଗୋଟେ ଶୁଖିଲା ଲଙ୍କା, କାହିଁକିନା ଆମେ କଞ୍ଚା ଲଙ୍କା ବି ପକାଇବା, ତେଣୁ ଶୁଖିଲା ଲଙ୍କା ମୁଁ ଗୋଟେ ନେଇଛି। 2 ଚାମଚ ଧନିଆ, 1 ଚାମଚ ଜିରା ଆଉ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ କାଟିକି ନେଇଯାଇଛି। ୟାକୁ ପେଷ୍ଟ ବନେଇବା। ତ ଏଠି ଅଦା, ରସୁଣ ଆଉ କିଛି ଭୃସଙ୍ଗ ପତ୍ର। ତ ଫାଷ୍ଟ କ'ଣ କରିବା, ଏ ପିଆଜଟାକୁ ଆମେ ଆଗ ପେଷ୍ଟ ବନେଇଦେବା। ପିଆଜ ପେଷ୍ଟ ବନେଇ ସାରିଲା ପରେ ଆମେ ଜିରା, ଧନିଆ, ଲଙ୍କା, କାଜୁ ଆଉ ଅଦା ରସୁଣ ୟାକୁ ଆମେ ପେଷ୍ଟ ବନେଇବା। ଚାଲନ୍ତୁ, ଫାଷ୍ଟ ଆମେ ପିଆଜକୁ ପେଷ୍ଟ କରିଦେଉଛି, ତାପରେ ଦେଖାଉଛି। କଡ଼େଇରେ ମୁଁ ଏଠି ତେଲ ଗରମ କରିଦେଇଛି। ଯେଉଁ କଡ଼େଇରେ ମାଛ ଭାଜିଥିଲି, ସେଇ କଡ଼େଇରେ ଆଉ 2 ଚାମଚ ତେଲ ନେଇଯାଇଛି। ତ ତେଲ ଏବେ ଗରମ ହେଇଗଲାଣି। ଏବେ ସେଇଥିରେ ଟିକେ ପଞ୍ଚ ଫୁଟଣ ପକାଇଦେବା। ଫୁଟଣ ଫୁଟିଗଲାଣି। ଏବେ ଯେଉଁ ପିଆଜଟା ମୁଁ ପେଷ୍ଟ କରିକି ରଖିଥିଲି, ସେଇଟାକୁ ପକାଇଦେବା। ପିଆଜଟାକୁ ଟିକେ ଭାଜିବା। ଏବଂ ଭୃସଙ୍ଗ ପତ୍ର ନେଇଥିଲି, ଭୃସଙ୍ଗ ପତ୍ରଟା ବି ପକାଇଦେଲେ। ତାକୁ ଟିକେ ଏବେ ଭଲ ଭାବରେ ଘୋଡ଼େଇ ଘୋଡ଼େଇକି ଭାଜିବା। ଦେଖନ୍ତୁ, ଏଇଟା ମୁଁ ଟିକେ ଟିକେ ଘୋଡ଼େଇ ଘୋଡ଼େଇକିରି ତାକୁ ମସଲାକୁ କଷୁଛି। ଦେଖନ୍ତୁ, ମସଲାର କଲର୍ଟା କେତେ ବଢ଼ିଆ ଆସିଗଲାଣି, ତେଲ ସବୁ ଉପରକୁ ଉଠି ଆସିଲାଣି।
यही नहीं, अभी और सुनिए।
ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି। ଏବେ ଆମେ ଯେଉଁ ମସଲା ପେଷ୍ଟଟା ବନେଇକି ରଖିଥିଲେ, ସେଟା ଆଡ଼୍ କରିଦେବା। ମୁଁ ସେଇଥିରେ ଲୁଣ, 1 ଚାମଚ ଲୁଣ ନେଇଯାଇଛି, ତ ହଳଦୀ ହାଫ୍ ଚାମଚ ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର 1 ଚାମଚ ନେଇଯାଇଛି। ଏଇଟା ପକାଇଦେଲେ ତାକୁ ଏବେ ଟିକେ ଆମେ ଭଲ ଭାବେ କଷିଦେବା। ଏଟା ଟିକେ ଭଲ ଭାବରେ କଷିଦେବା ଆମେ। ବେଙ୍ଗଲୀ ଷ୍ଟାଇଲର ବନାଉଛି ମୁଁ। ଏଠି ଜଣେ ବେଙ୍ଗଲୀ ଆଣ୍ଟି ରହୁଥିଲେ ଆଗରୁ, ତ ଏ ରେସିପିଟା ମୁଁ ତାଙ୍କଠୁ ଶିଖିଥିଲି। ଆଜି ଆପଣମାନଙ୍କ ସହିତ ଏଇଟା ସେୟାର କରୁଛି। ଆଉ ଏବେ ଆମେ କ'ଣ କରିବା, ଯେଉଁ ଦହିଟା ମୁଁ ଫେଣ୍ଟିକି ରଖିଥିଲି ସେଇଟାକୁ ଆଡ଼୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଲୋରେ ରଖିଛି, ନାଇଁ ତ ଦହିଟା ଛିଡ଼ିଯିବ। ଘାଣ୍ଟି ଦେବା ଭଲସେ। ଭଲସେ ଘାଣ୍ଟି ଦେଲେ ପୁଣି ଥରେ ତାକୁ ଘୋଡ଼େଇକି ଆଉ କିଛି ସମୟ କଷିବା। ଦେଖିବା କେଉଁ ଯାଏ ଗଲା ଆମର ମସଲା କଷା। ଦେଖନ୍ତୁ, ମସଲା ଆମର ହେଇ ଆସିଲାଣି। କେତେ ବଢ଼ିଆ କଲର୍ ଆସିଛି, ତେଲ ସବୁ ବି ଉପରକୁ ଉଠି ଆସିଲାଣି। ଆଉ 5 ମିନିଟ୍ ଘୋଡ଼େଇ ଦେବା, ତାପରେ ପାଣି ଦେଇଦେବା। ଦେଖନ୍ତୁ କଲର୍ କେମିତି ଆସିଛି, ତେଲ କେମିତି ଉପରକୁ ଉଠି ଆସିଲାଣି। ଏବେ ଆମେ ପାଣି ଦେଇଦେବା। ଏଥିରେ ବେଶୀ ପାଣି ଦିଆ ହୁଏନି, ଯଦି ବେଶୀ ଗ୍ରେଭି ଚାହୁଁଥିବେ ତ ବେଶୀ ଦେବେ। ମୁଁ ଏଥିରେ ଗୋଟେ ଗ୍ଲାସ୍ ପାଖାପାଖି ପାଣି ଦେଉଛି। ଗ୍ଲାସ୍ ଏତିକି ପାଣି ଦେଇଦେବା। ଦେଖନ୍ତୁ, ପାଣି ଦେଇଦେଇଛି ମୁଁ, ଆଉ ଟିକେ ପାଣି ଲାଗିବ। ଅଳ୍ପ ଟିକେ ଆଉ ପାଣି ଦେଇଦେଲି। ତ ପାଣି ଟିକେ ଫୁଟିଲେ ଆମେ ମାଛ ଗୁଡ଼ା ପକାଇବା। ଯେହେତୁ ଦହି ଦିଆହେଇଛି, ତ ଏଥିରେ ଟମାଟୋ କିଛି ଦରକାର ପଡ଼ିବନି। ଚାଲନ୍ତୁ, ଏଇଟା ଏବେ ଘୋଡ଼େଇ ଦେବା। ପାଣି ଫୁଟିଲେ ମାଛ ପକାଇବା। ଦେଖନ୍ତୁ, ଝୋଳ ଆମର ଫୁଟି ଆସିଲାଣି। ଏବେ ମୁଁ ଟିକେ ଚିନି ପକାଇ ଦେଉଛି। ଏଇଟା ମିଠା ଲାଗିବନି, କିନ୍ତୁ ଟେଷ୍ଟ ଟିକେ ଭଲ ଆସିବ।
अच्छा, हमको सिखा रिया है।
ସେଥିପାଇଁ ଟିକେ ଚିନି ପକାଇ ଦେଇଛି। ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ମାଛ ପିସ୍ ଗୁଡ଼ାକ ଆଡ଼୍ କରିଦେବା। ମାଛ ପିସ୍ ଗୁଡ଼ାକ ଆଡ଼୍ କରିଦେଲେ। ଏବେ ତାକୁ ପୁଣି କିଛି ସମୟ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ହେଇଗଲାଣି ଆମର ତରକାରୀ, କଲର୍ କେମିତି ଆସିଛି ଦେଖନ୍ତୁ। ଏବେ ହେଇ ଆସିଲାଣି। ସେଥିରେ ଆମେ ଧନିଆ ପତ୍ର ପକାଇଦେବା। ଫ୍ରେଶ୍ ଧନିଆ ପତ୍ର ନେଇଥିଲି, ଧନିଆ ପତ୍ର ପକାଇଦେଲେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ତାପରେ ମୁଁ ଆପଣମାନଙ୍କୁ ସର୍ଭ କରି ଦେଖାଉଛି। ଦେଖିବା ଆମର କେମିତି ହେଇଛି ମାଛ ତରକାରୀଟା। ଦେଖନ୍ତୁ ତ, ଟେକ୍ସଚର୍ଟା କେତେ ବଢ଼ିଆ ଆସିଛି ଦେଖନ୍ତୁ। ଏବେ ତାକୁ ଗୋଟେ ପ୍ଲେଟ୍କୁ ଆମେ ବାହାର କରିଦେବା।
बहुत ही सुंदर तरीके से आपने खेला।
ତ ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ସବୁ ବାହାର କରିଦେଉଛି। ଏଇଟା ଆମର ମାଛ ଖାଇବା ପାଇଁ, ମାଛ ତରକାରୀ ଖାଇବା ପାଇଁ ଏ ପ୍ଲେଟ୍ଟା। ଏଥିରେ ଆମକୁ ଭଲ ଲାଗେ ମାଛ ତରକାରୀ ଖାଇବାକୁ। ଏଇଭଳି ପ୍ରୋସେସ୍ରେ ଥରେ ଟ୍ରାଏ କରନ୍ତୁ, ନିଶ୍ଚିନ୍ତ ଭାବରେ ଭଲ ଲାଗିବ। ଟ୍ରାଏ କରିବେ ଆଉ ମୋତେ କମେଣ୍ଟରେ ଜଣାଇବେ ଆପଣଙ୍କର କେମିତି ବନିଲା ଦହି ମାଛ। ତ ଦେଖନ୍ତୁ,